ସୋଫିଆ ଫିର୍ଦ୍ଦୋସକୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତୁତି ଆରମ୍ଭ କଲେ ବାପା। କଂଗ୍ରେସ ଛାଡ଼ି ବାପାଙ୍କର ନୂଆ ଦଳରେ ଯୋଗ ଦେବେ ସୋଫିଆ ଫିର୍ଦ୍ଦୋସ। ଖବର ଶୁଣି ରାଗିଗଲେଣି ଭକ୍ତଚରଣ। ଖୋଲା ମଞ୍ଚରେ ବାପାଙ୍କ ପ୍ରଶଂସାରେ ପୋତିଲେ ସୋଫିଆ ଫିର୍ଦ୍ଦୋସ। ସୋଫିଆ ଫିର୍ଦ୍ଦୋସକୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତୁତି ଆରମ୍ଭ କଲେ ବାପା ମହମ୍ମଦ ମୋକିମ। କଂଗ୍ରେସରୁ ବିଦା ହେବା ପରେ ଏବେ ତାଙ୍କ ଦେହ ଆଉ ମନରେ ପ୍ରତିଶୋଧର ନିଆଁ ଲାଗିଯାଇଛି। ତେଣୁ କଂଗ୍ରେସକୁ ଖାଇଲା କରିବା ପାଇଁ ସେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ ଏହାରି ଭିତରେ ବାପାଙ୍କୁ ପ୍ରଶଂସା କରିଛନ୍ତି ଝିଅ ସୋଫିଆ ଫିର୍ଦ୍ଦୋସ। ଯୁବ ସମାବେଶରେ ଖୋଲା ମଞ୍ଚରେ ସେ ମୋକିମଙ୍କ ସପକ୍ଷରେ ବାହାରି ପ୍ରଶଂସା କରିଛନ୍ତି। ମୋକିମ ଫାଉଣ୍ଡେସନର ଯୁବ ସମାବେଶରେ ସୋଫିଆ ବଡ଼ କଥା କହିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଆଗକୁ କଂଗ୍ରେସ ଦଳର ଅନେକ ଅସନ୍ତୁଷ୍ଟ ନେତାମାନେ ମୋକିମଙ୍କ ସହ ଯୋଗ ଦେବେ ବୋଲି ଅନୁମାନ କରାଯାଉଛି। ତେବେ ଏହି ଯୁବ ସମାବେଶରେ ଅନେକ ନେତା ଏକାଠି ହୋଇଥିଲେ। ତେବେ ସୋଫିଆ ସାମିଲ ହୋଇ କହିଥିଲେ ଯେ ବାପା ଗୋଟିଏ ମୁଦ୍ଦା ନେଇ ଆଗକୁ ବଢ଼ିଲେ କେହି ତାଙ୍କୁ ଅଟକାଇ ପାରିବେ ନାହିଁ। ତେଣୁ କେହି କାହାରିକୁ ନ ଡରି ବାପାଙ୍କ ଲଢ଼େଇରେ ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ। ରାଜନୀତିରେ ପାଦ ଦେବା ଆଗରୁ ବାପା କଟକବାସୀଙ୍କର ସେବା କରୁଥିଲେ। ଏବେ କଟକବାସୀ ମୋତେ ବିଧାୟିକା କରିଛନ୍ତି। ଦେଶକୁ ଗଢ଼ିବା ପାଇଁ ସବୁ ଯୁବକଙ୍କୁ ଏକ ହେବାକୁ ପଡ଼ିବ। ମୋକିମଙ୍କ ନୂଆ ଦଳରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବା ନେଇ ମୋକିମ କହିଥିବା ବେଳେ କାଲି ଏଭଳି କହିଛନ୍ତି ସୋଫିଆ। ତେବେ ଏଭଳି କହିବା ପରେ ସୋଫିଆଙ୍କ ଇସାରା କୁଆଡ଼େ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ଶୁଣିବା ପରେ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଭୀଷଣ ଭାବରେ ରାଗି ଯାଇଛନ୍ତି। ପ୍ରକାଶ ଥାଉ କି ଗତ 2 ଦିନ ପୂର୍ବରୁ ମୋକିମ ନୂଆ ଦଳ ଗଠନ ନେଇ ବଡ଼ ସୂଚନା ଦେଇଥିଲେ। ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା ହେବ। କାଲି ନୂଆ ଦଳର ମୂଳଦୁଆ ପଡ଼ିବା ନେଇ କହିଥିବା ବେଳେ ମାର୍ଚ୍ଚ ଶେଷ ସପ୍ତାହରେ ନୂଆ ଦଳ ଗଠିତ ହେବ ବୋଲି କହିଥିଲେ। ଜ୍ୟୋତିଷଙ୍କ ସହିତ ବିଚାର ବିମର୍ଶରେ ନୂଆ ନାମ ଦିଆଯିବ ବୋଲି ପୂର୍ବରୁ ମୋକିମ କହିଥିଲେ। ତେଣୁ ଆଗକୁ ସେ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କର ରହିଛି ନଜର।